ମାତ୍ର 73 ଦିନ ବାକି ଥିଲା। ରାଜନୀତିରେ ଅନେକ ରେକର୍ଡ ଭାଙ୍ଗିଥିବା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଏକ ରେକର୍ଡ ଅପେକ୍ଷା କରି ରହିଥିଲା। ଇତିହାସ ପୃଷ୍ଠାରେ ଲେଖା ହୋଇଥାନ୍ତା ନବୀନଙ୍କ ନାଁ। ଲମ୍ବା ସମୟ ଧରି ଶାସନ କରିଥିବା ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କୁ ଜାଣିଥାନ୍ତା ସାରା ଦେଶ। ଓଡ଼ିଶାବାସୀ ମଧ୍ୟ ଏକ ପ୍ରକାର ନିଶ୍ଚିତ ଥିଲେ ଯେ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ରହିବାରେ ପବନ ଚାମଲିଙ୍ଗଙ୍କ ରେକର୍ଡକୁ ଭାଙ୍ଗିଦେବେ ନବୀନ। କାରଣ ଓଡ଼ିଶାବାସୀଙ୍କ ଭଲ ପାଇବା ଯୋଗୁଁ 24 ବର୍ଷ ଧରି ଅପରାଜୟ ଅପ୍ରତିଦ୍ୱନ୍ଦ୍ୱୀ ନେତାର ମୁକୁଟ ପିନ୍ଧିଥିଲେ ନବୀନ ପଟ୍ଟନାୟକ। 24 ବର୍ଷର ଏହି ସଫଳତାକୁ 24 ନିର୍ବାଚନର ଫଳାଫଳ କିନ୍ତୁ ଓଲଟପାଲଟ କରିଦେଲା। ଓଡ଼ିଶା ରାଜନୀତିରେ ନୂଆ ଇତିହାସ ଲେଖାଗଲା। ତାହା ଥିଲା ନବୀନଙ୍କ ରାଜନୈତିକ କ୍ୟାରିୟରର ଅଧୋପତନ ଓ ପ୍ରଥମ ଥର ବିଜେପିର ଏକାକୀ ଶାସନ। ନବୀନଙ୍କୁ ଯେ ଶାସନ ଗାଦିରୁ ହଟିବାକୁ ପଡ଼ିବ, ତାହା କେହି କେବେ କଳ୍ପନା ମଧ୍ୟ କରିନଥିଲେ। କିନ୍ତୁ ଏହା ତ ଗଣତନ୍ତ୍ରର ସୌନ୍ଦର୍ଯ୍ୟ। କାହା ପାଖରେ କ୍ଷମତା କେବେ ଚିରସ୍ଥାୟୀ ନୁହେଁ। 24 ଫଳାଫଳ କେବଳ ନବୀନଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଦୂରେଇ ଦେଇନଥିଲା, ବରଂ ନୂଆ ଇତିହାସ ରଚିବାର ସ୍ୱପ୍ନକୁ ମଧ୍ୟ ଅସମ୍ପୂର୍ଣ୍ଣ ରଖିଥିଲା। ନିଜ ରାଜନୈତିକ କ୍ୟାରିୟରରେ ଅନେକ କିଛି ଅନୁଭୂତି ପ୍ରଥମ ଥର ପାଇଁ ସାଉଁଟିଥିଲେ ନବୀନ। ମୁଖ୍ୟମନ୍ତ୍ରୀରୁ ବିରୋଧୀ ଦଳ ନେତା ଏବଂ ରାଜନୈତିକ କ୍ୟାରିୟରରେ ପ୍ରଥମ ପରାଜୟ, ଯେଉଁ ପରାଜୟ ନବୀନଙ୍କ ପାଖରୁ ଅପରାଜୟ ନେତାର ଟ୍ୟାଗ୍ ଅପସାରଣ କରିଥିଲା। ବର୍ଷ ବର୍ଷ ଧରି ହିଞ୍ଜିଳିରୁ ଜିତି ଆସୁଥିବା ନବୀନଙ୍କୁ ପ୍ରଥମ ଥର ପରାଜୟର ସ୍ୱାଦ ଚଖାଇଥିଲା କଣ୍ଟାବାଞ୍ଜି। ଦୁଇଟି ଆସନରୁ ଲଢୁଥିବା ନବୀନ ହିଞ୍ଜିଳିରୁ ମାତ୍ର 4000 ଭୋଟରେ ବିଜୟୀ ହୋଇଥିବା ବେଳେ କଣ୍ଟାବାଞ୍ଜିରୁ 16,000ରୁ ଅଧିକ ଭୋଟରେ ପରାଜିତ ହେଲେ। କଣ୍ଟାବାଞ୍ଜି ନବୀନଙ୍କ କ୍ୟାରିୟରରେ କଳା ଦାଗ ଲଗାଇଥିଲା। ଆଉ ଏହି କଳା ଦାଗ ଲଗାଇଥିଲେ ବିଜେପିର କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। 24 ନିର୍ବାଚନ ପୂର୍ବରୁ ଅପ୍ରତିଦ୍ୱନ୍ଦ୍ୱୀ ଥିବା ନବୀନଙ୍କୁ ହରାଇ ଲକ୍ଷ୍ମଣ ବାଗ ସାଜିଥିଲେ ଓଡ଼ିଶାର ଚର୍ଚ୍ଚିତ ରାଜନୈତିକ ଚେହେରା।